ଟିଣ ସେଡ୍ ତଳେ ପାଠ ପଢୁଛନ୍ତି ପିଲା। ସରକାରୀ ବିଦ୍ୟାଳୟରେ ନାହିଁ ଶ୍ରେଣୀଗୃହ। ଏଥିପାଇଁ ଚାଲିଛି ନୂତନ ଗୃହ ନିର୍ମାଣ। ଦୀର୍ଘ ଦିନ ହେଲା ତିଆରି ଚାଲିଛି ଗୃହ, କିନ୍ତୁ ଏଯାଏଁ ଶେଷ ହୋଇପାରିନି। ଖରାଦିନ ପରେ ସେହି ଟିଣ ସେଡ୍ ତଳେ ବର୍ଷାରେ ବି ପାଠ ପଢ଼ିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି, ଯାହାକୁ ଦେଖି ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲ ଘର ନଥିବାରୁ ପାଠ ପଢ଼ାରେ ପିଲାଙ୍କୁ ବ୍ୟାଘାତ ସୃଷ୍ଟି ହୋଇଛି। ଗୋଟେ ଜାଗାରେ ସବୁ ଶ୍ରେଣୀର ପିଲାମାନଙ୍କୁ ବସି ପାଠ ପଢ଼ାଇବାକୁ ପଡୁଛି। ଏ ଘଟଣା ଜାଣିବା ପରେ ଅଭିଭାବକମାନେ ରାଗିଯାଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗୋପନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠାରେ ଥିବା ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଥିରେ ମୋଟ 228 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 10 ଜଣ ଶିକ୍ଷକ ରହିଛନ୍ତି। ଶ୍ରେଣୀ ଗୃହ ନଥିବାରୁ ସେଠାରେ ପିଲାମାନଙ୍କୁ ଠିକ୍ ଭାବେ ପାଠ ପଢ଼ାଇ ପାରୁନାହାନ୍ତି ଶିକ୍ଷକ, ଯାହାକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆମର ଦୀର୍ଘ 2 ବର୍ଷ ହେଲାଣି ସ୍କୁଲ କାମ ଆରମ୍ଭ ହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସ୍କୁଲର କାମ ଅଗ୍ରଗତି ହେଉନାହିଁ। ତ ପିଲା ଗତ ବର୍ଷ ତ ଯାହା ବର୍ଷାରେ ସେଠି ଆଡ଼ଛାଉଣି କରିକି ରହିଥିଲେ, ପାଠପଢ଼ା ତ ବିଲକୁଲ ଠପ୍। ଆଉ ତାପରେ ବସିବା ଉଠିବାରେ ମଧ୍ୟ ପିଲାଙ୍କର ଅସୁବିଧା ହେଉଛି। ତେଣିକି ରନ୍ଧା ରନ୍ଧି କଥା ବି ତ ବହୁତ ଅସୁବିଧାରେ ଅଛି।
ସାରା ରାଜ୍ୟରେ ସରକାର ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରିବା ସହିତ ଯେମିତି ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ଇଂରାଜୀ ମିଡିୟମରେ ପାଠ ପଢ଼ୁଥିବା ପିଲାଙ୍କ ସହିତ ତାଳ ଦେଇପାରିବେ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି computer, digital smart board, library, ବିଜ୍ଞାନାଗାର lab, ଏହାର ପରିଚାଳନା ପାଇଁ ଆବଶ୍ୟକ ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି। ମାତ୍ର ତାହା ସରକାରୀ ମାଲ ଦରିଆ ମେଁ ଡାଲ ସଦୃଶ। କାରଣ ଏହି ବିଦ୍ୟାଳୟକୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ମାର୍ଟ ବିଦ୍ୟାଳୟ ପାଇଁ କମ୍ପ୍ୟୁଟର ଉପକରଣ ଆସି ପଡ଼ି ରହିଛି, ମାତ୍ର ଶ୍ରେଣୀ ଗୃହ ଅଭାବରୁ ତାହାର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବିଦ୍ୟାଳୟରେ କେବଳ ଗୋଟିଏ ଶ୍ରେଣୀଗୃହ ଥିବାରୁ ସେହି ଗୃହରେ ବିଦ୍ୟାଳୟର ବିଭିନ୍ନ ଉପକରଣ ତଥା ଆସବାବପତ୍ର ସବୁ ରଖାଯାଉଥିବାରୁ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ଠିକାଦାର ଅତି ମନ୍ଥର ଗତିରେ କାର୍ଯ୍ୟ କରୁଥିବାରୁ ନିର୍ଦ୍ଧାରିତ ସମୟ ସୀମାରେ କାର୍ଯ୍ୟ ସମାପ୍ତ ହୋଇପାରିନାହିଁ। ଏନେଇ ଅଭିଭାବକ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିରେ ରାଗିଯାଇ ଶେଷରେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ବିଓ ଓ ଜିପିଓ ଏବଂ ଖୋଦ୍ ଠିକାଦାର ଆସି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ଆମର ଏଇ ସ୍କୁଲର ଘର ଦ୍ୱାର ଗୁଡ଼ା ଭାଙ୍ଗି ଯାଇଥିବାରୁ ଛୁଆମାନଙ୍କର ଅସୁବିଧା ହେଉଛି, ପାଣି ଫାଣି ସବୁ ପଶିଯାଉଛି। ସେଥିପାଇଁ ଅଭିଭାବକମାନେ ଆସିକି କହିଛନ୍ତି, କମିଟି ମେମ୍ବରମାନେ ଜଣେଇଛନ୍ତି।
ବିଭିନ୍ନ ଜାଗାରେ ଯେଉଁ ସ୍କୁଲ ଗୁଡ଼ା ଆଜବେଷ୍ଟ ଥିଲା, ତାକୁ 5Tରେ ଟେକଅପ୍ କରାହେଇଛି ଏବଂ ବିଭିନ୍ନ ଜାଗାରେ କାମ ଚାଲିଛି। ଅନଲାଇନରେ ଠିକାଦାରମାନେ କାମ ପାଇଛନ୍ତି ଏବଂ କାମ କରୁଛନ୍ତି ବିଭିନ୍ନ ଜାଗାରେ। ତ ଗୋପନାରେ ଯେଉଁ ଠିକାଦାର କାମ ନେଇଛନ୍ତି, ତା'ର ନିର୍ଦ୍ଧାରଣ ସମୟ ଭିତରେ କାମ ସରିବା କଥା, କିନ୍ତୁ ସେ ଠିକ୍ ସମୟରେ ତାକୁ ଯେଉଁ ଧାର୍ଯ୍ୟ ସମୟ କରାହେଇଥିଲା, ସେ ସମୟରେ ସେ କାମ କରିପାରିନି।
ସୁନ୍ଦରଗଡ଼ରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।